ନମସ୍କାର, ଆଜି ଆସନ୍ତୁ ମଟନ ପ୍ରସ୍ତୁତ କରିବା, ସେ ପୁଣି କଞ୍ଚା ମସଲାରେ। ଏବେ ଏଇ ମଟନକୁ ମୁଁ ଭଲ ଭାବରେ ଧୋଇ ନେବି। ପିସ୍ ଗୁଡ଼ିକ ବେଶୀ ବଡ଼ ବି ହେଇନାହିଁ, ଛୋଟ ହେଇଛି। ସାଇଜ୍ ସବୁ ଛୋଟ ଛୋଟ ସାଇଜ୍, ଭଲ ଅଛି ମଟନ ସାଇଜ୍। ସେସବୁକୁ ନେଇକି ମୁଁ ଭଲ ଭାବରେ ଧୋଇ ନେବି। ଏଠି ଚର୍ବି ବି ଦେଇଛନ୍ତି। ମଟନରେ ଟିକେ ଚର୍ବି ଖାଇବାପାଇଁ ବହୁତ ଭଲ ଲାଗେ, ସେଥିପାଇଁ ଚର୍ବି ବେଶୀ ଦେଇନାହାନ୍ତି, ଅଳ୍ପ ଦେଇଛନ୍ତି। ସେସବୁକୁ ମୁଁ ଏବେ ଧୋଇ ନେବି। ଆଜି ମୁଁ ମଟନକୁ ଏଇ ମାଟି କଢ଼ାରେ ପ୍ରସ୍ତୁତ କରିବି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଆଉ ହଳଦୀ ଦେଇଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଛି, ତାକୁ ମଧ୍ୟ ଏହାରି ଉପରେ ଏମିତି ଦେଇଦେଉଛି। ତାକୁ ଟିକେ ଏମିତି ଦଳିକି ଦେଇଦେବା, ଯାହାଫଳରେ କି ପିଆଜଟା ମିଶିଯିବ। କାହିଁକିନା ଏଟା ଆମେ ମସଲା ଏଥିରେ କଷିବାନି ନା, କଞ୍ଚା ମସଲାରେ ପ୍ରସ୍ତୁତ କରିବା। ସେଥିପାଇଁ ପିଆଜକୁ ଏମିତି ଭଲ ଭାବରେ ତାକୁ ଦଳିକିରି ମୁଁ ଏଥିରେ ଦେଇଦେଲି। ଆଉ ଏଥିରେ ମୁଁ ବାଟିକି ମସଲା ଦେବିନି, ଏଥିରେ ମୁଁ ଛେଚିକି ମସଲା ଦେବି। ଛେଚା ମସଲାରେ ମଧ୍ୟ ମଟନର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ଏଠି ମୁଁ ପିଆଜ ଦେଇଦେଲି। ତାପରେ କିଛି କାଟିକି ରଖିଥିଲି କଞ୍ଚା ଲଙ୍କାକୁ ଏଥିରେ ଦେଇଦେଲି, ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ଦେଇଦେଲି। ଏଠି ମୁଁ ବହୁତ କମ୍ ମସଲାରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ଅଳ୍ପ ଟିକେ ମୁଁ ଏଠି ଅଦା ହିଁ ନେଇଛି, କାହିଁକିନା ମୋର 600 ଗ୍ରାମ ଯେହେତୁ ମଟନ ଥିଲା, ସେଥିପାଇଁ ମୁଁ ଅଳ୍ପ ଅଦା ଆଉ ଏଠି ଅଳ୍ପ ରସୁଣ ନେଉଛି। ତା ସାଙ୍ଗରେ ମୁଁ ଏଠି 3-4ଟି ଗୁଜୁରାତିକୁ ମୁଁ ଏଥିରେ ଛେଚି ନେଉଛି। ଛେଚା ମସଲାରେ ଥରେ ପ୍ରସ୍ତୁତ କରିବେ, ଦେଖିବେ ମଟନ ତାର ଟେଷ୍ଟ ପୁରା ଅଲଗା। ଏମିତିରେ ବି ତ ଆମେ ସାଧାରଣତଃ ବାଟିକିରି ମସଲା ଦେଇଥାଉ। ଯେହେତୁ ଏଟା ଆଜି ମୁଁ କଞ୍ଚା ମସଲାରେ ପ୍ରସ୍ତୁତ କରିବି, ସେଥିପାଇଁ ଦେଇଦେଉଛି ଛେଚା ମସଲା। ଏଠି ମସଲା ଛେଚା ପ୍ରସ୍ତୁତ ହେଇଗଲାଣି। ମୁଁ ତାକୁ ଏବେ ବାହାର କରିନେବି ଆଉ ତାକୁ ଏଥିରେ ଦେଇଦେବି। ଆଉ ଏଟାକୁ ମୁଁ ଧୋଇକିରି, ଏଇ ମସଲା ଛେଚାଟାକୁ ଧୋଇକି ଟିକେ ଏଥିରେ ପାଣି ଦେଇଦେବି। ଏବେ ଏଥିରେ ସୋରିଷ ତେଲକୁ ଦେଇଦେବି ଆଉ ତାକୁ ଏମିତି ଭଲ ଭାବରେ ମିଶେଇ ନେବି। ପୁରା ଭଲସେ ମିଶେଇ ନେବେ, ଯେମିତି ପିଆଜ, ଅଦା, ରସୁଣ ଛେଚା, ଲଙ୍କା ସବୁ ମସଲା ମଟନ ସହିତ ଭଲ ଭାବରେ ମିଶିଯିବ। ଆଉ ଏଥିରେ ଟିକେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ତାକୁ ମଧ୍ୟ ଏମିତି ଭଲ ଭାବରେ ଗୋଳେଇ ନେବି। ଏବେ ଏହାକୁ ଗୋଳେଇ ଗାଳେଇକିରି ମୁଁ ଚୁଲିରେ ବସେଇଦେଲି। ତାପରେ ଢାଙ୍କା ମାରିଦେଇକିରି ଏବେ ଜାଳ ମାରିବି। ଓହୋ, କି ଧୂଆଁ ହଉଛି! ତାକୁ ଏମିତି ମଝିରେ ମଝିରେ ଟିକେ ନଉଟି ଦେବି ଆଉ ଢାଙ୍କି ଦେବି, ଦେଲେ ସେଟା ସିଝିଯିବ। ଇଏ ବସିଲାଣି ଅଧଘଣ୍ଟେ ପାଖାପାଖି, ହେଲେ ବି ସିଝି ନାହିଁଟା। ଏଟାକୁ ଏମିତି ସିମରେ ଆହୁରି 15-20 ମିନିଟ୍ ଏମିତି ବସିବା ପାଇଁ ଛାଡ଼ିଦେବି।
ଏଇଟା ହେଇଗଲାଣି, ମୁଁ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି। କେତେ ସୁନ୍ଦର ଆମର ପ୍ରସ୍ତୁତ ହେଇଗଲା କଞ୍ଚା ମସଲାରେ ମଟନ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ରହୁଛି, ଧନ୍ୟବାଦ।